ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ୟୁଟ୍ୟୁବ୍ channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଓକେ, ତ ବହୁତ କିଛି ଏଜୁକେସନାଲ ଇନଫର୍ମେସନ୍ ଆଜି ମୁଁ ଦେବି ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବହୁତ ପିଲାମାନଙ୍କର କମେଣ୍ଟ ବି ରହୁଛି, ସାର୍, ଯେ ସେକେଣ୍ଡ CHT ଯେଉଁ ଆସୁଛି ନୋଟିଫିକେସନ୍ କେବେ ଆସୁଛି ତ ଏବଂ ତା ସହିତ ପୋଷ୍ଟ ସଂଖ୍ୟା କେତେ ରହୁଛି ଏବଂ UR SEBCଙ୍କର କାଟାଗୋରୀର ପିଲାମାନଙ୍କ ପାଇଁ ପୋଷ୍ଟ ଆସୁଛି କି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଅଲରେଡ଼ି କହିଛି, ଆଜି ବି ପୁରା କ୍ଲାରିଫିକେସନ୍ କରିଦେଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଓକେ, ମୁଁ କହିବି ଏତିକି କଥା ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଓକେ, ତ ନିଶ୍ଚିତ ରୂପେ ଥରେ ଲାଇକ୍ କରନ୍ତୁ, ଓକେ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସମସ୍ତ ଇନଫର୍ମେସନ୍ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି ମୁଁ ଆପଣମାନଙ୍କୁ ଦେଉଛି Board of Secondary Education Odisha, Cuttack, Odisha Adarsh Vidyalaya entrance test ଆପଣ ଦେଖିପାରୁଛନ୍ତି 22-23ର ନୋଟିଫିକେସନ୍ ନମ୍ବର ହେଉଛି 1920। ଓକେ, ଓଭିଏସ୍ର ଯେଉଁ ରହିଛି ଡେଟ୍ ହେଉଛି 13/12/2021। ଏଥିରେ କରାହେଇଛି, "It is the information of all concerned that application is invited through online mode for Odisha Adarsh Vidyalaya entrance test for the direct admission of class VI and for lateral entry of class 7, 8 and 9 vacant seat." Okay, ତ ନିଶ୍ଚିତ ରୂପେ ଆପଣମାନଙ୍କର ଯେଉଁ ଭ୍ୟାକେଣ୍ଟ ସିଟ୍ ଆସୁଛି 7 ଆଉ 8 ଆଉ 9 କ୍ଲାସ୍ରେ, ବର୍ତ୍ତମାନ ଡାଇରେକ୍ଟ ଆପଣମାନେ ଆଡ଼ମିସନ୍ କରିପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ OVS ତରଫରୁ କରାଯାଇଛି। ଆଗରୁ କେବେ ବି ଏବେ ହେଇନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କରାଯାଇଛି। ନିଶ୍ଚିତ ରୂପେ ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆପଣ ଦେଖିପାରିବେ ମଧ୍ୟ www.bse.odisha.ac.inରେ ୱେବସାଇଟ୍ ମଧ୍ୟ ସର୍ଚ୍ଚ କଲେ ଆପଣମାନେ ଡିଟେଲ୍ ଦିଆଯାଇଛି, କ୍ରାଇଟେରିଆ ଆପଣ ଦେଖିପାରିବେ। ଏଣ୍ଟ୍ରାନ୍ସ ଟେଷ୍ଟ କଣ୍ଡକ୍ଟ କରାଯିବ ଆପଣମାନଙ୍କର 18 ତାରିଖରେ। ଆପଣମାନେ ଦେଖିପାରୁଛନ୍ତି, 18/2/2022ରେ ଆପଣମାନଙ୍କର କରାଯାଉଛି ଏବଂ ଏଥିରେ ଆପଣଙ୍କର 10ଟାରୁ 12ଟା ସୁଦ୍ଧା ଆପଣମାନଙ୍କର କରାଯିବ। ଓକେ, ଯେଉଁମାନେ ଏଲିଜିବୁଲ୍ ସେମାନେ ଅଲରେଡ଼ି ସିଟ୍ ପାଇପାରିବେ। ନେକ୍ସଟ କଥା ହେଉଛି ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଏବଂ ଚୁକ୍ତିଭିତ୍ତିକ ପରାମର୍ଶ ମେଳା ମଧ୍ୟ ନୂଆପଡ଼ାରେ ଅନୁଷ୍ଠିତ ହେଉଛି। ଆପଣ ଯୋଗାଯୋଗ କରିପାରିବେ। ଏମିତି ସବୁ ଡିଷ୍ଟ୍ରିକ୍ଟରେ କରିବା ଦରକାର। ଓକେ, ତ ନିଶ୍ଚିତ ରୂପେ ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ତାରିଖ ଦେଇଦେଇଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ସିନାପଲ୍ଲୀ, ଏଇଟା ହେଉଛି ବାଡ଼େନ୍, ଆଉ ଏଇଟା ହେଉଛି ଖରିପାର, ଆଉ ଏଇଟା ହେଉଛି କୋମନା, ଆଉ ଏଇଟା ହେଉଛି ନୂଆପଡ଼ା। ଏଇସବୁ ଷ୍ଟାଡ଼ିୟମରେ ଆପଣଙ୍କ ନିଯୁକ୍ତି ମେଳା କରାଯାଉଛି। ନିଶ୍ଚିତ ରୂପେ ଆପଣମାନେ ମାନେ ଯୋଗଦାନ କରନ୍ତୁ। ଓକେ, ତ ବହୁତ ବେକାରୀ ସମସ୍ୟା ଆମ ଓଡ଼ିଶାରେ ରହିଛି ନା, ତ ନିଶ୍ଚିତ ରୂପେ ଏଇଟା ବ୍ଲକ ସ୍ତରୀୟ କରାଯାଉଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବ୍ଲକ ସ୍ତରୀୟ କରିବା ନିହାତି ଦରକାର, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ନାହିଁ। ଦେଖାଯାଉ ଆଗକୁ କ'ଣ କରୁଛନ୍ତି। ନେକ୍ସଟ ଅପଡେଟ୍ ହେଉଛି ନୂଆ ଇଞ୍ଜିନିୟରିଂ କଲେଜ ଉପରେ ରୋକ ଜାରି ରହୁ, କେନ୍ଦ୍ର ସରକାରଙ୍କୁ ବିଶେଷଜ୍ଞ କମିଟିର ପରାମର୍ଶ ଦିଆଯାଇଛି। ସଂସଦରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓକେ, ତ ନିଶ୍ଚିତ ରୂପେ ସରକାର ଏହାକୁ ମାନି ନେବା ନିହାତି ଦରକାର। ତ ନେକ୍ସଟ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଉଛି, BPUT ଛାତ୍ର ସଂଘର ଇଞ୍ଜିନିୟରିଂ ଦିବସ। ରାଷ୍ଟ୍ର ନିର୍ମାଣରେ ଇଞ୍ଜିନିୟର ଜଣେ ବିଶ୍ୱକର୍ମା ନିଶ୍ଚିତ ରୂପେ, କାରଣ ଇଞ୍ଜିନିୟରଙ୍କ ଦ୍ୱାରା ଆପଣ ବହୁତ କିଛି ଜିନିଷ ତିଆରି ହୋଇଥାଏ। ଯେମିତି ଆପଣ ଜାଣିଛନ୍ତି, କନଷ୍ଟ୍ରକ୍ସନ୍ କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ରିଜ୍ ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ଯେଉଁ ଅଟ୍ଟାଳିକା ଘର ସବୁ ପ୍ରସ୍ତୁତ କରାଯାଇଥାଏ। ତ ନିଶ୍ଚିତ ରୂପେ ବିଶ୍ୱକର୍ମା ନିଶ୍ଚିତ ରୂପେ। ଆଉ ନେକ୍ସଟ ହେଉଛି ସ୍କୁଲରେ ଶିକ୍ଷକ ପଦବ ଖାଲି ପ୍ରସଙ୍ଗରେ ମନ୍ତ୍ରୀଙ୍କ ସଫେଇ। ସଂରକ୍ଷିତ ପଦରେ ଯୋଗ୍ୟ ପ୍ରାର୍ଥୀ ମିଳୁନାହାନ୍ତି। 16,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଯୋଜନା, 7,000 ମନୋନୀତ। 16ରେ କଳିଙ୍ଗ ଷ୍ଟାଡିୟମରେ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ। ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ପାଇଁ ଆରମ୍ଭ ହେଲା ଆମର ଯେତେ ନୋଟିଫିକେସନ୍ ଆସିଲା, ତ ଆପଣମାନେ ଦେଖିଥିବେ ଆମର ଆସିଥିଲା 12,000 ପୋଷ୍ଟର ନୋଟିଫିକେସନ୍ ଆସିଲା। ପିଲା ପାଇଲେ କେତେ? 6131 ଜଣ ପାଇଲେ। ବାକି ଯେଉଁ ରହିଲା ଭ୍ୟାକେଣ୍ଟ ପୋଷ୍ଟ 5500 ପ୍ଲସ୍, ସେ ପୋଷ୍ଟ ଗଲା କୁଆଡ଼େ? ସେ ପୋଷ୍ଟ ବର୍ତ୍ତମାନ ସରକାର ଦେଖାଉଛନ୍ତି ଯେ ଏ ପୋଷ୍ଟ ହେଉଛି ଆପଣମାନଙ୍କର ଯେଉଁମାନେ SC ST, okay, SC ST ଆଉ PWD ପିଲାମାନଙ୍କର ପୋଷ୍ଟ ରହିଗଲା ବଳକା, ଯେଉଁମାନେ ପିଲା ନାହାନ୍ତି। ତ ନିଶ୍ଚିତ ରୂପେ ଆପଣମାନଙ୍କର କାର୍ଯ୍ୟ ଥିଲା ସେ ପୋଷ୍ଟକୁ କନଭର୍ଟ କରିଦେବା କଥା। କେଉଁଥିରେ ନା UR ଆଉ SEBCରେ କରିଦେବା କଥା, କାରଣ SC, UR, SEBCରେ ପିଲାମାନଙ୍କ ସଂଖ୍ୟା ବହୁତ ଅଧିକ। ଓକେ, ତ ସେକେଣ୍ଡ CHTରେ ନିଶ୍ଚିତ ରୂପେ ଆପଣଙ୍କୁ ମ୍ୟାଜିକ୍ କରିବାକୁ ପଡ଼ିବ। ଯେଉଁମାନେ UR ଥିବେ ଆଉ SEBC ଥିବେ, ନିଶ୍ଚିତ ରୂପେ ମ୍ୟାଜିକ୍ କରିବେ। ଯଦି ଆପଣମାନେ ସାଙ୍କସନ୍ ନ ରହିବ, ତାହେଲେ ଆପଣମାନେ ପାଇପାରିବେନି। ଏବଂ ସେକେଣ୍ଡ CHTରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ CHTର ନୋଟିଫିକେସନ୍ ଆସିଯାଉଛି ଡିସେମ୍ବର, ଆପଣ ଦେଖିପାରିବେ 22ରୁ ଆପଣଙ୍କର 20ରୁ 25 ଭିତରେ ଆପଣଙ୍କର ଆସିଯିବ। ଏବଂ ଆପଣଙ୍କର ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ନିଶ୍ଚିତ ରୂପେ ଆପଣମାନେ ମାନେ ଦେଖିବାକୁ ପାଇବେ ନିଯୁକ୍ତି ଖୁବ୍ ଶୀଘ୍ର। ଏବଂ DSCର ତତ୍ପରତା ପ୍ରକାଶ ପାଇଛି, ଯାହାକୁ ଆପଣମାନଙ୍କୁ ମୁଁ କହିସାରିଛି ଭିଡ଼ିଓ ମାଧ୍ୟମରେ। ଏବଂ ଯଦି ଆପଣମାନେ କିଛି ବି ଷ୍ଟ୍ରାଇକ୍ ନ କରୁଛନ୍ତି ନା, ST, ଯେଉଁମାନେ ST, SC ଆଉ PWD ପିଲା ଅଟୋମେଟିକ୍ ଯେଉଁମାନେ ଆପ୍ଲାଏ କରିବେ ସେମାନେ ପାଇଯିବେ।
ଓକେ, କାରଣ ତାଙ୍କ ପୋଷ୍ଟ ସଂଖ୍ୟା ଭ୍ୟାକେଣ୍ଟ ବହୁତ ଅଛି। କିନ୍ତୁ UR, SEBC ପିଲା କରିବେ କ'ଣ? ଆପଣମାନଙ୍କର 100 ପୋଷ୍ଟ ବି ଆସିବା କଷ୍ଟ ହୋଇଯିବ, କାରଣ ଆପଣ ଚାକିରି କ'ଣ କରିବେ? ଆପଣଙ୍କ କତିରେ ପୋଷ୍ଟ ନାହିଁ, ପିଲା ସଂଖ୍ୟା ବହୁତ ଅଧିକ। ତେଣୁ ମୁଁ ଏତିକି କଥା କହିବି ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ ରୂପେ ଆପଣମାନେ ମାନେ ସରକାରଙ୍କ ପାଖରେ କଥା ପକାନ୍ତୁ, ଷ୍ଟ୍ରାଇକ୍ କରନ୍ତୁ। ଆପଣମାନଙ୍କର ଯଦି ଅଧିକ ମାତ୍ରାରେ ପାଇବାକୁ ଚାହୁଁଛନ୍ତି, ତ ଏତିକି କୁହନ୍ତୁ, ଯେଉଁ ମାନେ ST, ST, PWD ପିଲାମାନଙ୍କୁ ଦେଲା ପରେ ଯାହା ଭ୍ୟାକେଣ୍ଟ ରହୁଛି, ତାକୁ UR ଆଉ SEBCରେ କନଭର୍ଟ କରାଯାଉ। ଏହାକୁ DSC ପାଖରେ ଅପିଲ କରାଯାଉ, ଶିକ୍ଷାମନ୍ତ୍ରୀ କିମ୍ବା ନହେଲେ ସରକାରଙ୍କ ପାଖରେ ଏ ଖବର ପହଞ୍ଚାଯାଉ, ଯାହାଫଳରେ ଆପଣମାନେ ଉପକୃତ ପାଇପାରିବେ। ନଚେତ ଆପଣଙ୍କ ପୋଷ୍ଟ ଆସିବନି କି ଆପଣମାନେ ଜବ୍ ବି ପାଇପାରିବେ ନାହିଁ। ଆପଣ ପାଠ ପଢ଼ିକି ସାର୍ଟିଫିକେଟ୍ ଘରେ ରଖିବେ, ଓକେ, ଏବଂ ଲାଷ୍ଟକୁ ସାର୍ଟିଫିକେଟ୍ ବାଜ୍ୟାପ୍ତ ହୋଇଯିବ, କିଛି କାମରେ ବି ଲାଗିବନି। ଏହା ହେଉଛି ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନୁରୋଧ। ଆପଣମାନେ ଯଦି ଚାକିରି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଆପଣମାନଙ୍କର ମାସ୍ ମାନେ ମେଜରିଟି ସଂଖ୍ୟା କରନ୍ତୁ ଏବଂ ଆନ୍ଦୋଳନ ବି ନିଅନ୍ତୁ, ଆପଣମାନଙ୍କୁ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ। ଓକେ, ତ ଏଇ ହେଉଛି ଆପଣମାନଙ୍କ ପାଇଁ। ନେକ୍ସଟ ଅପଡେଟ୍ ହେଉଛି, ଗରିବ ମେଧାବୀଙ୍କୁ ମାଗଣା ପ୍ରାବେଶିକା ପରୀକ୍ଷାର କୋଚିଂ ଦିଆଯାଉଛି। 15ରୁ ଆବେଦନ, ଜାନୁଆରୀ 12ରେ ଶେଷ। ଏ କେବଳ ସରକାରଙ୍କର ଗୋଟେ ପ୍ରୋତ୍ସାହନ, ନହେଲେ କିଛି ବି ନାହିଁ। ଆପଣ ଦେଖିଥିବେ, ମେଧାବୀ ପିଲାମାନଙ୍କୁ ପ୍ରୋତ୍ସାହନ ମିଳିବା ଦରକାର, କାରଣ ସେମାନଙ୍କର ପାଖରେ ପଇସା ନାହିଁ। ଓକେ, ତ ଆକୁ କାର୍ଯ୍ୟକାରୀ କରିବା ନିହାତି ଦରକାର। ଓକେ, ନେକ୍ସଟ ଅପଡେଟ୍ ହେଉଛି, 15ରୁ PG spot 2 ନାମ ଲେଖା ଆବେଦନ ଆରମ୍ଭ ହୋଇଯାଉଛି। ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜରେ ଖାଲି ପଡ଼ିଥିବା ସ୍ନାତକ ଯେଉଁ PG seat ପୂରଣ ପାଇଁ ପୁଣି ସ୍ପଟ୍ ନାମଲେଖା ଆରମ୍ଭ ହେବ। ଏଥିରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ନିଶ୍ଚିତ ରୂପେ ଷ୍ଟାର୍ଟ କରିଦେଇସାରିଛନ୍ତି। ଏବଂ ଏଠି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ସଂସଦରେ ଉଦ୍ବୋଧ ଜଣାଇଲେ ଅପରାଜିତା। ରାଜ୍ୟରେ ବେକାରୀ ହାର ବର୍ତ୍ତମାନ 23.25। ଆପଣ ଦେଖନ୍ତୁ, 23.5% ଆମ ରାଜ୍ୟରେ ବେକାରୀ ହାର। ଯଦି ହିସାବ କରାଯିବ, ତାହେଲେ ପାଖାପାଖି 1 ଲାଖରୁ ଏଭ ବର୍ତ୍ତମାନ ପାଇଁ ବେକାରୀ। ଯେଉଁମାନେ ଶିକ୍ଷକ କଥା ମୁଁ ଖାଲି କହୁଛି, ବାକି ତ ଅଲଗା ସବୁ ସରକାରୀ ଜବ୍ ଫାଙ୍କା ପଡ଼ିଛି। ବର୍ତ୍ତମାନ ପାଇଁ ଯେଉଁ ଆପଣ ଦେଖିବେ, ଓଡ଼ିଶାରେ ପ୍ରତ୍ୟେକ ବିଭାଗରେ ଆପଣ ଦେଖନ୍ତୁ, ଇରିଗେସନ୍ କତରୁ ଆରମ୍ଭ କରି ମୁଁ କହୁଛି, ଟିଚର, ଇଞ୍ଜିନିୟର ପୋଷ୍ଟ, ପ୍ରାୟ ସବୁ ପୋଷ୍ଟ ଫାଙ୍କା ରହିଛି, ଯାହାକୁ ସରକାର ପୂରଣ କରୁନାହାନ୍ତି। ଓକେ, କେବଳ ବର୍ତ୍ତମାନ ପାଇଁ ଚାଲିଛି ଗୋଟେ ପ୍ରହସନ ସରକାରଙ୍କର ଏବଂ ଏହା ହେଉଛି ଆପଣମାନଙ୍କ ପାଇଁ ମାନେ ଭୋଟ ହାତେଇବାର ଗୋଟେ ଚାଲିଛି ଚକ୍ରାନ୍ତ, ଯାହା ମୁଁ ଆପଣମାନଙ୍କୁ କାଲି ଭିଜୁଆଲରେ ଦେଖେଇଥିଲି ଯେ ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବସିଥିଲେ, ଆପଣମାନେ ଦେଖିଛନ୍ତି। ଓକେ, ତ ଏଇ ହେଉଛି ଆପଣମାନଙ୍କର କେବଳ ଭୋଟ ହାତେଇବା ଛଡ଼ା ଆଉ କିଛି ବି ନାହିଁ। ନେକ୍ସଟ ଅପଡେଟ୍ ହେଉଛି, CBSEର ପ୍ରଶ୍ନପତ୍ର ନାରୀ ସ୍ୱାଧୀନତା ପ୍ରତି ତାତ୍ସଲ୍ୟ, ସମାଜବାଦୀ ପାର୍ଟିର ଅପିଲ ଆସିଛି। ଓକେ, ତ ନାରୀ ହେଉଛି ଆମ ସମାଜ ପାଇଁ ଗୋଟେ ନିଶ୍ଚିନ୍ତ ରୂପେ ଗୋଟେ ହେଉଛି ମୂଲ୍ୟବାନ ସମ୍ପତ୍ତି କହିଲେ ଚଳିବ। କିନ୍ତୁ ଏଠି ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSEର ପ୍ରଶ୍ନପତ୍ର ନାରୀ ସମାଜ ପ୍ରତି ଅପମାନ ଆସିଛି, ଯାହାକୁ ତାତ୍ସଲ୍ୟ କରିଛନ୍ତି ଆମର ଯେ ସାମ୍ୟବାଦୀ ପାର୍ଟି। ତ ନିଶ୍ଚିତ ରୂପେ ଏହା ନ କରିବା ଭଲ। ଓକେ, ଯୋଗ୍ୟତା ନଥାଇ ବି BMCରେ ଡିନ୍, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଡାକ୍ତରୀ ସଂଘ। ଦେଖନ୍ତୁ, ଯୋଗ୍ୟତା ନାହିଁ, ବଟ୍ କିନ୍ତୁ ସେମାନେ BMCରେ ବର୍ତ୍ତମାନ ପାଇଁ ସେ ଅଛନ୍ତି। MCରେ ଡାକ୍ତର ପଦୋନ୍ନତିରେ ଅନିୟମିତତାକୁ ନେଇ ଆସିଥିବା ବିବାଦ ଥମିନଥିଲା ବେଳେ ଏବେ ଡିନ୍ ଓ ଆସୋସିଏଟ୍ ଡିନ୍ ରିସର୍ଚ୍ଚ ନିଯୁକ୍ତି ନେଇ ନୂଆ ବିବାଦ ମୁଣ୍ଡ ଟେକିଲାଣି। ଏମ୍ସ ଡାକ୍ତର ସଂଘ ଏ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ, ନିର୍ଦ୍ଦେଶକ ଏମ୍ସ ଆଉ ଏମ୍ସର ସଭାପତି ଯେଉଁମାନେ ଲିଖିତ ଭାବରେ ଗଭର୍ଣ୍ଣିଂ ବଡ଼ିକୁ ଜଣାଇଛନ୍ତି। ତ ଏ ହେଉଛି ଆମ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଯେତିକି ସବୁ ଆପଣମାନେ ଦେଖିବେ, ଲାଞ୍ଚ, ମିଥ୍ୟା ଏବଂ କରପସନ୍ ଆମ ରାଜ୍ୟରେ ପ୍ରଚୁର ମାତ୍ରାରେ ବଢ଼ି ଚାଲିଛି ଏବଂ ବହୁତ ଶିକ୍ଷକ ଅଛନ୍ତି, ଫେକ୍ ଶିକ୍ଷକ ବାହାରୁଛନ୍ତି। ଓକେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ସରକାରୀ ଚାକିରି କରିସାରିଛନ୍ତି ଏବଂ ରିଟାୟାର୍ଡ଼ ବି ନେଲେଣି ଏବଂ ବହୁତ ଏବେ ବି ମଧ୍ୟ ଧରା ପଡ଼ୁଛନ୍ତି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ି ସବୁ ଜିନିଷ ମାନେ ସାର୍ଟିଫିକେଟ୍କୁ ରେଡ଼ି କରି ରଖିଛନ୍ତି ବା ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉନି। ଅତ୍ୟନ୍ତ ରାଜ୍ୟ ପାଇଁ ଏହା ହେଉଛି ସମ୍ବେଦନଶୀଳ ବିଷୟ, କାରଣ ସରକାର ସବୁବେଳେ ଇଚ୍ଛା କରିବା ଦରକାର ରାଜ୍ୟକୁ ଶିକ୍ଷାକୁ ବ୍ୟବସ୍ଥାକୁ ସଠିକ୍ କରିବା, କିନ୍ତୁ ଆମ ସରକାର ଶିକ୍ଷା ବ୍ୟବସ୍ଥାକୁ ହଟେଇ ଦେବାକୁ ଚାହୁଁଛନ୍ତି ଆମ ରାଜ୍ୟରୁ। ଓକେ, ତ ଏଇ ହେଉଛି ଆପଣମାନଙ୍କ ପାଇଁ ଆଜି ଥିଲା ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଓକେ, ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତ ପିଲାମାନଙ୍କ ପାଖକୁ ପଠାନ୍ତୁ ଏବଂ ସମସ୍ତେ ଜାଣନ୍ତୁ। ଓକେ, ଏବଂ ଯଦି ପ୍ରଥମ ଥର ପାଇଁ ଅଛନ୍ତି ତାହେଲେ କହିବି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।